ସାଇବର ଠକଙ୍କ ନୂଆ ତରିକା। ଫାଷ୍ଟ ଫୋନ୍ କଲ୍ ଆସୁଛି, 4G ଜାଗାରେ 5G କରିଦେବେ। ତାପରେ ମୋବାଇଲ ହ୍ୟାଙ୍ଗ କରିବା ପରେ 2 ଦିନ ବନ୍ଦ ରହୁଛି। ତାପରେ ନୂଆ ସିମ୍ ଯେତେବେଳେ ଖୋଲା ହେଉଛି, ସେତେବେଳେ ଆକାଉଣ୍ଟରୁ 1,09,000 ଟଙ୍କା କଟିଯାଉଛି। ଏଭଳି ଆମ ସହିତ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କର ଜଣେ ଗ୍ରାହକ। ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ଆକାଉଣ୍ଟରୁ କେମିତି ପଇସା କଟିଲା ଓ ସାଇବର ଠକମାନେ କ'ଣ କହିଲେ। ଆପଣଙ୍କ ନାଁଟା?
ହ୍ୟାଲୋ, ମୋ ନାଁ ଦୁଃଖବନ୍ଧୁ ମହାନ୍ତ, ଗ୍ରାମ ବରେଇଗୁଡ଼ା, ବ୍ଲକ ହରିଚନ୍ଦନପୁର, କେଉଁଝର ଅଟେ।
ସାଇବର ଠକ ଯେଉଁ ଆକାଉଣ୍ଟରୁ ଆପଣଙ୍କର କଟିଲା, କ'ଣ କେମିତି ଫୋନ୍ ଆସିଲା, କ'ଣ କେମିତି ହେଲା?
ଫାଷ୍ଟ ଫୋନ୍ କଲ୍ ଗୋଟେ ଆସିଲା। ସେ କହିଲେ ତୁମର 4G ଅଛି, 5G ହେଇଯିବ କହିକି କିଛି ସମୟ ପରେ ଫୋନ୍ଟା ଟାୱାର କଟିଗଲା। ତାପରେ କହିଲେ 24 ଘଣ୍ଟା ପରେ ପୁଣି ଟାୱାର ଆସିବ, ପୁଣି କାମ ଚଲେଇବ କହିଲା। ପୁଣି ଯେତେବେଳେ 24 ଘଣ୍ଟା କାହିଁ, 72 ଘଣ୍ଟା ଗଲା, ତଥାପି ଟାୱାର ଆସିଲାନି। ତାପରେ ମୁଁ ଆସିକି ଜିଓ କେୟାର ହରିଚନ୍ଦନପୁରରୁ ସେଇ ନମ୍ବରରେ ଆଉ ଗୋଟେ ସିମ୍ ନେଇକି ଲଗେଇଦେଲି। ଲଗେଇଲା ଅଧଘଣ୍ଟା ପରେ ଲଗାତାର 5 ଥର ଟ୍ରାଞ୍ଜାକ୍ସନ୍ ହେଇଗଲା। ମାନେ ସେତେବେଳେ କମ୍ ଆମାଉଣ୍ଟ ହେଇଥିଲା, 4000, 2000 ଏମିତି ହେଇଥିଲା। ସେଦିନ 7000 ଟଙ୍କା ଗଲା। ତାପରେ ଯେତେବେଳେ ତା ପରଦିନ, ସେଦିନ ତ ସନ୍ଧ୍ୟାବେଳେ ହେଇଗଲା 7000 ଟଙ୍କା। ତାପରେ ମୁଁ ଆସିକି ଫିଙ୍ଗର ପ୍ରିଣ୍ଟରେ ଆମର ଜନସେବା କେନ୍ଦ୍ରରୁ 30,000 ଟଙ୍କା ଉଠେଇଦେଲି। ଉଠେଇ ଦେଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଫୋନ୍ କଲ୍ ଆସିଲା, କହିଲା ହ୍ୱାଟ୍ସଅପ୍ ଅନ୍ କର। ଅନ୍ କଲା ପରେ ହାଇ ଲେଖିକି ଗୋଟେ ସେଣ୍ଡ କଲେ। ହାଇ ଲେଖିକି ଯେତେବେଳେ ପଠେଇଦେଲେ, ତାପରେ ମୁଁ ଭାବିଲି ଆଉ କିଛି କଲିନି। ତା ପରଦିନ ସୋମବାର ଦିନ 23 ତାରିଖ ଦିନ 9:30 ବେଳେ 99,999 ଟଙ୍କା ମେସେଜ୍ ଆସିଲା ଯେ ମୋ ଆକାଉଣ୍ଟରୁ ଡେବିଟ୍ ହେଇଗଲା। ପୁଣି 99,999 ହେଇଗଲା। ତାପରେ ମୁଁ ଆସିକି ବ୍ୟାଙ୍କରୁ ଦେଖିଲି ଯେ UPI payment ହେଇଯାଇଛି। ଆସିକି ସାର୍ଙ୍କୁ କହିଲି, ଏଇଆ ସେୟା ବନ୍ଦ କର। ସେ ତାପରେ କହିଲେ ନାଇଁ, UPI disable କରିଦେବୁ କହିଲେ, କିନ୍ତୁ କରିପାରିଲେ ନାହିଁ, ଡିଜାବଲ୍ ବି କରିପାରିଲେ ନାହିଁ। ସେଦିନ ବି ଗଲା। ତା ଆର ଦିନ ଆସିଲି, 24 ତାରିଖ ଆସିଲା ବେଳକୁ ସେଦିନ ଆକାଉଣ୍ଟଟାକୁ ଷ୍ଟପ୍ କରିଛନ୍ତି। ଷ୍ଟପ୍ କରିବା ପୂର୍ବରୁ 1999 ଟଙ୍କା ସେଦିନ ବି କଟିଗଲା। ଏମିତିକି 1,09,000 ଟଙ୍କା ମୋ ଆକାଉଣ୍ଟରୁ କଟିଗଲା। ମୁଁ ଜଣେ ଗରିବ ଚାଷୀ ଲୋକ, ରଖିଥିଲି ବହୁତ କଷ୍ଟରେ। ଆଉ କେମିତି କ'ଣ କରିଲେ ଟିକେ ହୁଅନ୍ତା ଆଉ।
ଦେଖନ୍ତୁ, ସାଇବର ଠକ ବର୍ତ୍ତମାନ ମାତିଛନ୍ତି, 4G ଜାଗାରେ 5G କରିଦେବେ ବୋଲି ଲୁଟି ଚାଲିଛନ୍ତି। ଏଥିପ୍ରତି ଲୋକମାନେ ସଚେତନ ହେବା ପାଇଁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ହରିଚନ୍ଦନପୁର, ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।